ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ତ ବ୍ଲଗ୍ ଆଜି ଆରମ୍ଭ ହେଉଛି ଖରାବେଳରୁ। ଖରାବେଳର ରୋଷେଇ ସାରିକି ମୁଁ କରିକି ପିଇ ନେଇଥିଲି ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇ ସାରିକି ଚାଲିଲି ମୋର କର୍ମକ୍ଷେତ୍ରରୁ। କର୍ମକ୍ଷେତ୍ରରେ ଚାଲିଲା ମୋର ସିଲେଇ। ସିଲେଇ ଆଜି ବହୁତ ସାରା ଥିଲା, ତ ତାକୁ କମ୍ପ୍ଲିଟ୍ କଲା ଭିତରେ ଦେଖିଲି ଶାଶୁ ମା ଏଠି ମୋର ଛାଣୁଛନ୍ତି ନିମକି। ତାଙ୍କୁ ଜମା ଏ ଗରମ ନାହିଁ, ଗରମରେ ବି ସେ ଏତେ ସବୁ ନିମକି ଛାଣୁଛନ୍ତି। ତ ଖରାବେଳର ଆମର ଖାଇବା ସରେଇ ସନ୍ଧ୍ୟାବେଳର କାମ ଧାମ ସବୁ ଖତମ କରିଦେଲି। ତ ରାତି ପାଇଁ ପ୍ରିପାରେସନ୍ ଚାଲିଲା, କ'ଣ ହେବ କ'ଣ ହେବ ବୋଲି। ଶାଶୁମାଙ୍କର ଆଜି ଆମିଷ ପାଳି, ତ ଶାଶୁମା ଆଜି ଆମିଷ ଖାଇବେ, ଯେମିତି ହେଲେ ବି ତାଙ୍କର ଆମିଷ ଦରକାର। ତ ଘରେ କିଛି ପନିର ଥିଲା, ତ ମୁଁ ଚାଲ ବନେଇଦେବା କିଛି ପନିର ପରଟା। ମହାପାତ୍ରୀ ବାବୁ ଆଉ ମୋ ପାଇଁକି ନିହାତି ପନିର ପରଟା ମୁଁ ତିଆରି କରିଥିଲି। ଯଦି ଏହାର ଆପଣଙ୍କୁ ରେସିପି ଦରକାର ଲଙ୍ଗ୍ ଭିଡ଼ିଓରେ, ତ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ନିହାତି କରିବାକୁ ଚେଷ୍ଟା କରିବି। ତ ଏ ସତରେ ଏଇ ପନିର ପରଟା ବହୁତ ଟେଷ୍ଟି ହେଇଥିଲା, ବହୁତ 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 ଟେଷ୍ଟି ହେଇଥିଲା। ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।